ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଜଣେ ବିଶ୍ୱାସୀ ମୋତେ ପଚାରିଲେ ଯେ ମୁଁ ଯଦି କୌଣସି ପାପ କରେ, ମୁଁ କ'ଣ ନର୍କକୁ ଯିବି? ମୁଁ କ'ଣ ମୋର ଉଦ୍ଧାର ବା ପରିତ୍ରାଣ ପ୍ରଭୁ ଯୀଶୁ ଯାହା ଦେଇଅଛନ୍ତି ତାହା ମୁଁ ହରାଇ ପାରିବି କି? ଏ ପ୍ରଶ୍ନ ସେ ଭାଇ ପଚାରିଥିଲେ। ଆଉ ଏଇ ପ୍ରଶ୍ନ ଗୋଟେ ଭ୍ୟାଲିଡ଼ ପ୍ରଶ୍ନ ଅଟେ। ଆଉ ଖ୍ରୀଷ୍ଟିଆନଡମ୍ରେ, ଖ୍ରୀଷ୍ଟିଆନ ସମାଜରେ ଏ ପ୍ରଶ୍ନ ପ୍ରାୟ ସମସ୍ତେ ପଚାରନ୍ତି। ଆଉ ମୁଁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି, ଆରମ୍ଭରେ ମୁଁ ମଧ୍ୟ ଅନେକ ଥର ଏ ବିଷୟ ମନେ ମନେ ଭାବିଅଛି, ପଚାରିଅଛି, ଅନେକ ଲୋକଙ୍କୁ ମଧ୍ୟ ପଚାରିଅଛି ଯେ ମୁଁ ଯଦି କୌଣସି ପାପ କରିଦିଏ, ମୋର କ'ଣ ପରିତ୍ରାଣ ଚାଲିଯିବ କି? ଆଉ ଏ ବିଷୟ ନେଇକି ଖ୍ରୀଷ୍ଟିଆନିଟି ଦୁଇ ଭାଗରେ ବିଭକ୍ତ ହେଇଛି। କେତେ ଲୋକ କହନ୍ତି ଯେ କେବଳ ଗୋଟିଏ ଛୋଟ ପ୍ରାର୍ଥନା କରିଦେଲେ ସେ ପରିତ୍ରାଣ ପାଇଯିବ, ଆଉ କେବେ ସେ ଯାହା ପାପ କଲେ ବି କ'ଣ ତା'ର ପରିତ୍ରାଣ ସେ ହରେଇବ ନାହିଁ। ଏଇଟା ଗୋଟେ ମିଥ୍ୟା କଥା ଅଟେ। ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରି, ବିଶ୍ୱାସ କରି ପରିତ୍ରାଣ ପାଇସାରିଲା ପରେ ତାଙ୍କ ପଛେ ପଛେ ପୁରା ଜୀବନ ସାରା ଯଦି ଭଲ କରି ସେ ଗୋଟେ ଖ୍ରୀଷ୍ଟ ଜୀବନ ବିତେଇବ ନାହିଁ, ତ ସେ ପରିତ୍ରାଣ ହରେଇବ। ଏପରି ଗୋଟେ ଭ୍ୟୁ ଅଛି। ଆଉ ଗୋଟେ ଭ୍ୟୁ ଅଛି ଯେ ଜଣେ ଯଦି ବାସ୍ତବରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଥରେ ଗ୍ରହଣ କଲା, ତାକୁ ତ ଅନନ୍ତ ଜୀବନ ମିଳୁଛି, ଆଉ ସେ ପରିତ୍ରାଣ କେବେ ହରାଇ ପାରିବ ନାହିଁ। ହେଇପାରେ ଜୀବନରେ ଅନେକ ପାପ ସେ କରିଦେବ, ହେଲେ ସେ ପରିତ୍ରାଣ ତାର ହରାଇବ ସେପରି ହୁଏ ନାହିଁ। ଆଚ୍ଛା, ଏ ବିଷୟକୁ ନେଇ ଆଜି ଚର୍ଚ୍ଚା କରିବା। ଆପଣମାନେ ଜାଣିବେ ଯେ ମୁଁ କ'ଣ ବିଶ୍ୱାସ କରେ, ଆଉ ମୋର ବିଶ୍ୱାସ ଅଲଗା କଥା। ପ୍ରଭୁ ଯୀଶୁ ଏ ବିଷୟ ନେଇ କ'ଣ କହନ୍ତି, ବାଇବଲ ଈଶ୍ୱରଙ୍କର ବାକ୍ୟ କ'ଣ ଆମ ପାଇଁ ଏସବୁ ଏ ବିଷୟ ନେଇ ଶିକ୍ଷା ଦିଏ, କେତେଟା ଆମେ ପଢ଼ିବା। କାହିଁକି ବାଇବଲର ଅନେକ ବାକ୍ୟ ଅଛି ଯାହାକି ଏପରି ଲାଗେ ଯେ ନାଇଁ, ଥରେ ଯଦି ଜଣେ ପରିତ୍ରାଣ ପାଇଅଛି ସେ ଆଉ କେବେ ହରାଇବ ନାହିଁ। ଆଉ କେତେଟା ମିସ୍ଅଣ୍ଡରଷ୍ଟୁଡ଼ ପ୍ୟାସେଜ୍ ମଧ୍ୟ ଅଛି ଯାହାକୁ ଆପଣ ଦେଖିଲେ ଜାଣିବେ ଯେ ନାଇଁ, ପରିତ୍ରାଣ ଜଣେ ହରାଇ ପାରିବ, ଜଣେ ନରକକୁ ଯାଇପାରେ ବିଶ୍ୱାସ କଲେ ସୁଦ୍ଧା ସେ ଯଦି ପାପ କରିବ। ଏପରି ବି କେତେଟା ବାକ୍ୟ ଅଛି ଯାହାକି ମିସ୍ଅଣ୍ଡରଷ୍ଟୁଡ଼ ଅଟେ। ସେ ବିଷୟ ନେଇକି ଆମେ ଦେଖିବା। ସବୁଠାରୁ ଫେମସ୍ ପ୍ୟାସେଜ୍ କ'ଣ ଅଟେ? ଯୋହନ 3:16। ନିକୋଦିମ ସହିତ ଯେତେବେଳେ ପ୍ରଭୁ ଯୀଶୁ କଥାବାର୍ତ୍ତା କରୁଥିଲେ, ତାଙ୍କୁ ଶିକ୍ଷା ଦେଲାବେଳେ ସେ ଏ ବାକ୍ୟ ମଧ୍ୟ ପଢ଼ିଥିଲେ। ଆମେ ସମସ୍ତେ ଜାଣିଛୁ, ସେଇଟା ଗୋଟେ ଫ୍ୟାମିଲିୟର ପ୍ୟାସେଜ୍ ଅଟେ ବାଇବଲର, ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠି ଆମେ ଦେଖିବା ଯେ ଈଶ୍ୱର ଜଗତକୁ ପ୍ରେମ କଲେ। ଜଗତ କେମିତି ଥିଲା? ପାପର ଜଗତ ଅଟେ। ଆଉ ସେ ଜଗତ ମାନେ କ'ଣ? ଜଗତରେ ବାସ କରୁଥିବା ଲୋକମାନଙ୍କୁ କୁହାଯାଏ। ଆଉ ଯେତେବେଳେ ଈଶ୍ୱର ପ୍ରେମ କଲେ, ଗୋଟେ ସୁନ୍ଦର ଜଗତକୁ ପ୍ରେମ କଲେ ନାହିଁ, ଗୋଟେ ପାପମୟ, ପାପରେ ବୁଡ଼ିଥିବା ଏପରି ଏକ ଜଗତକୁ ଈଶ୍ୱର ପ୍ରେମ କଲେ। ଆଉ ସେହି ଜଗତକୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏଡ଼େ ବଡ଼ ପ୍ରେମ କଲେ ଯେ ତାଙ୍କର ସେ ଅଦ୍ୱିତୀୟ ପ୍ରେମଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ। ଯେପରି ତା ଦ୍ୱାରା କ'ଣ ଅଟେ? ଯେପରି ତାର ଫଳ କ'ଣ ଆସେ? ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ମାନେ ସମସ୍ତ ପାପୀ ଲୋକ, ଜଗତର ସମସ୍ତ ଲୋକ, ସେ ଯେ କେହି ହଉନା କାହିଁକି, ସେ କେତେ ବଡ଼ ପାପୀ ହଉନା କାହିଁକି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। କାହାଙ୍କଠାରେ? ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରେ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ମାନେ କ'ଣ ଅଟେ? ପ୍ରଭୁ ଯୀଶୁଙ୍କର ସେ କ୍ରୁଶରେ କରିଥିବା କର୍ମ। କ୍ରୁଶରେ କରିଥିବା କର୍ମ କ'ଣ? ଯେ ମୋ ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ସମର୍ପିତ ହେଲେ, ସେ କ୍ରୁଶାର୍ପିତ ହେଲେ, ସେ ମୃତ୍ୟୁ ଭୋଗ କଲେ ଆଉ ସମାଧି ପ୍ରାପ୍ତ ହେଲେ। ଆଉ ପବିତ୍ର ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଆର୍ ମୋର ସମସ୍ତ ପାପକୁ କ୍ଷମା କଲେ। ଆଉ ତାପରେ କ'ଣ ତାର ରେଜଲ୍ଟ କ'ଣ ଅଟେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, କ'ଣ ପ୍ରଭୁ ଯୀଶୁଙ୍କର ସେ କ୍ରୁଶରେ ଥିବା କର୍ମ ଓ ଆଉ ଗୋଟେ ବିଷୟ, ସେ ଯାହା ସବୁ ଶିକ୍ଷା ଦେଇଅଛନ୍ତି, ତାଙ୍କର ସେ ବାକ୍ୟ ଉପରେ ବିଶ୍ୱାସ କରେ। ଯୀଶୁଙ୍କର କର୍ମ ଆଉ ଯୀଶୁଙ୍କର ବାକ୍ୟ ଉପରେ ଯିଏ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ ବିଶ୍ୱାସ କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କର୍ମ ଉପରେ, କ୍ରୁଶରେ କରିଥିବା, ଆଉ ଯୀଶୁଖ୍ରୀଷ୍ଟଙ୍କର ଯାହା ବି ବାକ୍ୟ ସେ କହିଅଛନ୍ତି ଆମମାନଙ୍କ ପାଇଁ, ତା ଉପରେ ଆମେ ବିଶ୍ୱାସ କରିବା ଆଉ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏ ବାକ୍ୟରୁ ଆମେ କ'ଣ ବୁଝିଅଛୁ ପ୍ରିୟମାନେ? ବିଶ୍ୱାସୀ ହେବା, ବିଶ୍ୱାସ କରିବା ମାନେ ଅନେକ ଲୋକ ବୁଝନ୍ତି ନାହିଁ କେଉଁ ଜାଗାରେ ବିଶ୍ୱାସ କରିବାର ଅଛି। ଅନେକ ଲୋକ ଏପରି ଭାବନ୍ତି ଯେ ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି, ମୁଁ ଜନ୍ମରେ ଯୀଶୁଙ୍କୁ ହିଁ ଈଶ୍ୱର ବୋଲି ଗ୍ରହଣ କରିଛି, ଅନ୍ୟ କାହାକୁ କେବେ ପୂଜା କରିନାହିଁ, ମୁଁ ଚର୍ଚ୍ଚ ଯାଇଛି, ମୁଁ ବାଇବଲ ପଢ଼େ, ମୁଁ ପ୍ରାର୍ଥନା କରେ। ଏଇଟା ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ଏଇଟା ଆପଣଙ୍କୁ ପରିତ୍ରାଣ କରିପାରିବ ନାହିଁ। ଏଇଟା ଆପଣଙ୍କର ଅନୁଭବ ଅଟେ, ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଏକ୍ସପିରିଏନ୍ସ ଅଟେ। ହେଲେ ଜଣକୁ ଖ୍ରୀଷ୍ଟିଆନ ବିଶ୍ୱାସୀ, ଖ୍ରୀଷ୍ଟିଆନ ହେବା ପାଇଁ, ବିଶ୍ୱାସୀ ହେବା ପାଇଁ ଆଉ ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ହୁଏ? ତାକୁ ନିଜର ପାପର ମନ ପରିବର୍ତ୍ତନ କରି, ପାପରୁ ମନ ପରିବର୍ତ୍ତନ କରି, ମୁଁ ପାପୀ ବୋଲି ସ୍ୱୀକାର କରିବାକୁ ପଡ଼ିବ, ପାପରୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ପ୍ରଭୁ ଯୀଶୁଙ୍କ ହାତରେ ନିଜର ଜୀବନକୁ ସମର୍ପଣ କରି, ପ୍ରଭୁ, ତୁମେ ମୋର ଉଦ୍ଧାରକର୍ତ୍ତା, ମୋର ପରିତ୍ରାଣ, ମୋର ତ୍ରାଣକର୍ତ୍ତା, ମୁକ୍ତିଦାତା, ତୁମେ ମୋର ଈଶ୍ୱର ଅଟ, ଆଜିଠୁ ମୁଁ ତୁମ ପଛେ ଚାଲିବି। ଏପରି ସମର୍ପଣ କରି, ପାପରୁ ମନ ପରିବର୍ତ୍ତନ କରି ଯେତେବେଳେ ଜଣେ ବିଶ୍ୱାସ କରି ପ୍ରଭୁଙ୍କୁ ପ୍ରାର୍ଥନା କରେ, ଉଦ୍ଧାର ପାଇଁ ପ୍ରଭୁଙ୍କୁ ଡାକେ, ତାର ପରିତ୍ରାଣ ହୁଏ। ସେ ବିଶ୍ୱାସୀମାନଙ୍କର କଥା ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଆଉ କେତୋଟି ବାକ୍ୟ ଦେଖିବା। ବାକ୍ୟ ବହୁତ ଅଛି ପରିତ୍ରାଣ ବିଷୟରେ, ଆଉ ଆମେ ଆଗରୁ ଶିଖିଛେ ବି ଅନେକ ବିଷୟ। ତଥାପି ଆମେ ଆଜି ଯେଉଁ ବିଷୟ ଅଟେ ପ୍ରିୟମାନେ, ଯେ କ'ଣ ଜଣେ ବିଶ୍ୱାସୀ, କ'ଣ ଜଣେ ଖ୍ରୀଷ୍ଟିଆନ ସେ ପରିତ୍ରାଣକୁ ହରାଇ ପାରିବ କି, ସେଇ ବିଷୟ ନେଇ ଆମେ ଚର୍ଚ୍ଚା କରିଛେ। ତ 5ର 24କୁ ଆମେ ଦେଖିବା। ଯୋହନ ରଚିତ ସୁସମାଚାର 5ର 24। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ। ଦେଖ, ମୁଁ ଆଗରୁ କହିଅଛି, ଯୀଶୁଙ୍କର ବାକ୍ୟକୁ ଶୁଣି ବିଶ୍ୱାସ କରିବାର ଅଛି। ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଯୀଶୁଙ୍କର ବାକ୍ୟକୁ ଯିଏ ବିଶ୍ୱାସ କରେ, ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ମୃତ୍ୟୁକୁ ଆଉ ସେ ପ୍ରବେଶ କରିବ ନାହିଁ। କିଏ? ଯିଏ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିଅଛି ଆଉ ମୋର ପ୍ରେରଣକର୍ତ୍ତା ମାନେ ପିତାଙ୍କୁ ଯିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଏ ବାକ୍ୟକୁ ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଇଟା ଫ୍ୟୁଚରରେ ନାହିଁ କି ପାଷ୍ଟରେ ନାହିଁ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପାଖରେ ଅନନ୍ତ ଜୀବନ ଅଛି। ଏପରି ଏକ ଜୀବନ ଅଛି ଯାହାକି ଅନନ୍ତ ଜୀବନ ଅଟେ। ଓକେ, ତାକୁ ଯଦି ଆମେ ଅନ୍ୟ ଶବ୍ଦରେ ଯଦି ପ୍ରକାଶ କରିବା, ସେଟା ଜୀବନ। ଅନନ୍ତ କ'ଣ ଅଟେ? ଯାହାର ଅନ୍ତ ନାହିଁ, ନେଭର ଏଣ୍ଡିଂ। ଓକେ, ଯାହାର ଅନ୍ତ କେବେ ନାହିଁ। ଅନ୍ତ ମାନେ ଶେଷ, ଯାହାର ସମାପ୍ତ କେବେ ନାହିଁ। ତ ଯିଏ ବି ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଅଛି। ଆପଣମାନେ ଭାବନ୍ତୁ, ଯେ ଆପଣ କହିବେ ଯେ ମୁଁ ଅନନ୍ତ ଜୀବନ ପାଇଅଛି, ଆଉ ପୁଣି କିଛି ଦିନ ପରେ ଯଦି କୌଣସି ପାପ ଆପଣ କରିଦେଲେ ଆଉ ସେ ଅନନ୍ତ ଜୀବନ ଚାଲିଗଲା, ତ ଆପଣ ଯେଉଁ ଅନନ୍ତ ଜୀବନ ପାଇଥିଲେ ତାକୁ ଆପଣ କ'ଣ ଅନନ୍ତ ଜୀବନ ବୋଲି କହିପାରିବେ କି? ମାନେ ଗୋଟେ eternal life, never ending life, ଗୋଟେ ଅନନ୍ତ ଜୀବନ ଆପଣଙ୍କୁ ତ ପ୍ରମିସ୍ କରି ଦିଆଯାଇଛି। ଆଉ ସେଇଟା କୌଣସି ମନୁଷ୍ୟ କରିନାହିଁ, ସ୍ୱୟଂ ପ୍ରଭୁ ଯୀଶୁ କହିଅଛନ୍ତି, ଈଶ୍ୱର କହିଅଛନ୍ତି। ସେଇଟା ପାଇସାରିଲା ପରେ ପୁଣି ଯଦି କେଉଁଠି ଯଦି ଅଟକି ଯାଉଛି ସେଇଟା, ତ ଆପଣ କହିପାରିବେ କି ଯେ ଏଇଟା ଅନନ୍ତ ଜୀବନ ବୋଲି? ନାଇଁ। ତା ମାନେ ହେଉଛି ଯେ ବିଶ୍ୱାସୀମାନଙ୍କୁ ଯେଉଁ ଜୀବନ ମିଳିଅଛି, ସେଟା କେବେ ବି ଅନ୍ତ ହେବ ନାହିଁ। ଓକେ, ତ ଆମେ ଆଉ ଗୋଟେ ବିଷୟ ଦେଖିବା, ଯୋହନ 6:35। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ଯେ ମୋ ନିକଟକୁ ଆସେ ମାନେ କିଏ ଆସିବ? ଯେ ବିଶ୍ୱାସ କରି ଯୀଶୁଙ୍କ ପାଖକୁ ଆସେ। ଯିଏ ବି ଆସିବ ପ୍ରଭୁଙ୍କ ପାଖକୁ, କଦାପି କ୍ଷୁଧିତ ହେବ ନାହିଁ। ୱାର୍ଡ଼କୁ ମାର୍କ କରନ୍ତୁ, କଦାପି। କଦାପି ମାନେ ନେଭର। ଇଂଲିଶରେ କ'ଣ? ନେଭର, କଦାପି। ଆଉ ସେ ମଝିରେ ଯଦି ସେ ଅନନ୍ତ ଜୀବନ ଯଦି ଅଟକି ଯାଉଛି, ତ ପ୍ରଭୁ ସେଠି କେବେ ବି କହିବେ ନାହିଁ ଯେ କଦାପି ବୋଲି। କଦାପି କ୍ଷୁଧିତ ହେବ ନାହିଁ। ଆଉ ଯିଏ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁଙ୍କର ଗୋଟିଏ ଗୋଟିଏ ଶବ୍ଦକୁ ଆପଣମାନେ ମାର୍କ କରନ୍ତୁ। ସେ କ'ଣ କହୁଛନ୍ତି? କଦାପି କ୍ଷୁଧିତ ହେବ ନାହିଁ କି କଦାପି ତୃଷିତ ହେବ ନାହିଁ। ଓକେ, ତ ଏଠି ବି ଆମେ ଦେଖୁଛୁ ଯେ ଯେଉଁମାନେ ମୋ ନିକଟକୁ ଆସନ୍ତି, ସେମାନେ କ୍ଷୁଧିତ ହେବେ ନାହିଁ, କଦାପି କ୍ଷୁଧିତ ହେବେ ନାହିଁ। ଯେଉଁମାନେ ମୋ ଠାରେ ବିଶ୍ୱାସ କରେ, ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଏ କଦାପି ୱାର୍ଡ଼କୁ ଦେଖନ୍ତୁ ଏଠି। ଆଉ ଏହି 6 ଅଧ୍ୟାୟରେ 51 କ'ଣ କହେ? ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ପ୍ରଭୁ ଯୀଶୁ ଏଠି ମଧ୍ୟ କ'ଣ କହନ୍ତି ଯେ କେହି ଯଦି ଏହି ଆହାର ଭୋଜନ କରେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ମାନେ ତାର ଲାଇଫ୍ ଆଉ କେବେ ନଷ୍ଟ ହେବ ନାହିଁ। ଆଉ ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ତାପରେ ଆମେ 57କୁ ପଢ଼ିବା। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯିଏ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଓକେ, ପ୍ରଭୁ ଯୀଶୁ ଗୋଟେ ଭୋଜନ ଆଉ ସେ ତାଙ୍କର ମାଂସ ଦେବା ପାଇଁ କହୁଛନ୍ତି। ମାନେ ସେ ମୁଁ ତୁମ ପାଇଁ କ୍ରୁଶରେ ହତ ହେବି ବୋଲି ସେ କହୁଥିଲେ। ମୋ ଶରୀରକୁ ମାରିବି ତୁମକୁ ବଞ୍ଚେଇବା ପାଇଁ। ତାଙ୍କର କହିବାର ଅର୍ଥ ସେଇଟା ଥିଲା। ଆଉ 57 ସେ କହନ୍ତି, ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ମୋ ହେତୁ ଜୀବିତ ରହିବ। 58, ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି। ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ପ୍ରଭୁ ଯୀଶୁଙ୍କର କେଉଁ ଆହାର? ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମ ପାଇଁ ସମସ୍ତ ରକ୍ତ ଝରେଇକି ସେ ମୃତ୍ୟୁଭୋଗ କଲେ, କ୍ରୁଶରେ ହତ ହେଲେ। ସେଟା ଆମ ପାଇଁ ଆହାର ଅଟେ। ଆଉ ସେ ଯାହାକୁ ଦିଅନ୍ତି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ପ୍ରିୟମାନେ, ବହୁତ ବାକ୍ୟ ଅଛି, ହେଲେ ଆପଣମାନଙ୍କୁ ଆଜି ମୁଁ ଏତିକିରେ ରଖୁଛି। ଅନ୍ୟ ପାର୍ଟରେ ପୁଣି ଦେଖିବା। ଆପଣମାନେ ଡିସାଇଡ଼୍ କରନ୍ତୁ, ଏସବୁ ବାକ୍ୟ ପ୍ରଭୁ ଯୀଶୁ କେଉଁ ଇଙ୍ଗିତରେ କହୁଛନ୍ତି? ଏଠି କ'ଣ କୌଣସି ସର୍ତ୍ତ ରଖିଅଛନ୍ତି କି ଯେ ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ତ ଦେଉଅଛି, ହେଲେ ତୁମେ ଯଦି ଏ ପାପ କରିବ, ଏ ସର୍ତ୍ତ ମାନିବ ନାହିଁ, ଏସବୁ କରିବ ନାହିଁ। ଗୋଟିଏ ସର୍ତ୍ତ, ଆମେ ଯଦି ସର୍ତ୍ତ ବି କହିବା, ସର୍ତ୍ତ ତ ନାହିଁ, ତଥାପି ମଧ୍ୟ ମନୁଷ୍ୟ ହିସାବରେ ଯଦି କହିବା, ଯେ କେହି ବିଶ୍ୱାସ କରେ, ମାନେ ପ୍ରଭୁଙ୍କର କ୍ରୁଶରେ କରିଥିବା କର୍ମ ଆଉ ତାଙ୍କ ବାକ୍ୟ ଉପରେ ଯିଏ ବିଶ୍ୱାସ କରେ, ନିଜର ଜୀବନକୁ ମନ ପାପରୁ ମନ ପରିବର୍ତ୍ତନ କରି ନିଜର ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରେ ଆଉ ଭରସା ରଖେ ପ୍ରଭୁଙ୍କ ଉପରେ, ତାଙ୍କ ପାଇଁ ବାକ୍ୟ କହୁଅଛି ଯେ ତାଙ୍କ ପାଇଁ ଗୋଟେ ଅନନ୍ତ ଜୀବନ ଅଛି, ଯାହା କେବେ ବି ସମାପ୍ତ ହେବ ନାହିଁ। ସେ କେବେ କ୍ଷୁଧିତ କି ତୃଷିତ ହେବେ ନାହିଁ। ଯିଏ ବି ପ୍ରଭୁ ଯୀଶୁଙ୍କର ମାଂସ ଖାଇଅଛି, ମାନେ ସେ ଯେଉଁ ଶରୀର କ୍ରୁଶରେ ବଳି ରୂପେ ଚଢ଼େଇ ଅଛନ୍ତି, ତାକୁ ଯିଏ ଗ୍ରହଣ କରିଛି ବିଶ୍ୱାସ କରିକି, ସେ ଆଉ କେବେ ବି ଅନନ୍ତ ଜୀବନ ହରାଇବ ନାହିଁ। ପ୍ରିୟମାନେ, ନିଜେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ଅନେକ ବାକ୍ୟ ଅଛି। ଯୋହନ 10 ଯଦି ପଢ଼ିବେ, ଆପଣ ଆହୁରି ସିଓର ହେବେ। ଆପଣ ଯଦି ରୋମିଓକୁ ଯିବେ, ଆହୁରି ସିଓର ହେବେ। ଆମେ ତ ଅନନ୍ତ ଜୀବନ ପାଇଁ ପ୍ରଚାର କରୁଛୁ। ଆମେ ତ ଅନନ୍ତ ଜୀବନ ପାଇଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛୁ। ଆଉ ଏଥିରେ ଆମେ କୌଣସି ପ୍ରକାର ଡାଉଟ୍, ଦ୍ୱିଧା ରହିବ ନାହିଁ। ନହେଲେ ଆମର ବିଶ୍ୱାସ ବିଶ୍ୱାସ ନାହିଁ। ଆମ ପାଖରେ ଯଦି ଭୟ ଅଛି, ଆମ ପାଖରେ ଯଦି କୌଣସି ପ୍ରକାର ଡାଉଟ୍ ଆସିବ, ତ ସେଇଟା ଜେନୁଇନ୍ ବିଶ୍ୱାସ ନୁହେଁ, ସେଇଟା ଅଳ୍ପ ବିଶ୍ୱାସ। ପ୍ରଭୁ ଯୀଶୁ ଯେଉଁ ଗୋଟେ ୱାର୍ଡ଼ ୟୁଜ୍ କରୁଥିଲେ, ଅଳ୍ପ ବିଶ୍ୱାସ। ମାନେ ଅଳ୍ପ ବିଶ୍ୱାସ ହେଲେ ଆମେ ଗ୍ୟାରେଣ୍ଟି ଦେଇପାରିବାନି। ଯେପରି ବିଲି ଗ୍ରାହାମ ଥରେ କହୁଥିଲେ, ତାଙ୍କୁ ମଧ୍ୟ ଏ କଥା ପଚରା ହେଇଥିଲା ଯେ ଜଣେ କ'ଣ ଉଦ୍ଧାର ପାଇଥିବା ବ୍ୟକ୍ତି ପରିତ୍ରାଣ ହରାଇ ପାରିବ କି? ସେ କହିଲେ, "Only God knows who has repented of his sins and given his surrender his life 100% to God." ପରମେଶ୍ୱର କେବଳ ଜାଣନ୍ତି ପ୍ରିୟମାନେ ଯେ କେଉଁମାନେ ବାସ୍ତବରେ ମନ ପରିବର୍ତ୍ତନ କରି ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁଙ୍କ ହାତରେ, ଆମର ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପରମେଶ୍ୱର ବୋଲି ସମର୍ପଣ କରିଅଛନ୍ତି, ସେ ପରିତ୍ରାଣ ପାଇଅଛି ଆଉ ତା ପାଇଁ ସେ ପ୍ରମିସ୍ ଅଛି ଯେ ସେ ଅନନ୍ତ ଜୀବନ ପାଇଅଛି। ଆମେ ଉପରୁ ଦେଖି ଆମେ ଜାଣିପାରିବା ନାହିଁ କିଏ ପରିତ୍ରାଣ ପାଇଛି, କିଏ ପରିତ୍ରାଣ ପାଇନାହିଁ। ହେଲେ ଈଶ୍ୱର ଜାଣନ୍ତି ସେ ବିଷୟ। ହେଲେ ଗୋଟେ ବିଷୟ, ଯିଏ ବାସ୍ତବରେ ନିଜ ଜୀବନକୁ ସମର୍ପଣ କରିସାରିଛି, ମନ ପରିବର୍ତ୍ତନ କରି ପାପରୁ ଆଉ ପ୍ରଭୁଙ୍କୁ ଗ୍ରହଣ କରିସାରିଅଛି, ତା ପାଇଁ ଅନନ୍ତ ଜୀବନ ଅଛି, ତାହା କେହି ଛଡ଼ାଇ ପାରିବେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଏ ମେସେଜ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।